Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ସମ୍ପୂର୍ଣ୍ଣ ଇତିହାସର MCQ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆମେ ଏଇ ଯେଉଁ ଓଡ଼ିଶାର ଇତିହାସ ଯେଉଁ ରହିଲା, ଆଇଦର ଆମେ ଦୁଇଟି ପାର୍ଟ କିମ୍ବା ତିନୋଟି ପାର୍ଟରେ ଆମେ ସବୁକିଛି କୋଶ୍ଚିନ୍ ଡିସ୍କସନ୍ କରିନେବା। ତେଣୁକରି ଆଜିର ଏଇ ଯେଉଁ ଫାର୍ଷ୍ଟ ପାର୍ଟଟି ରହିଲା, ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ କିଛିଟା ଟାଇମ୍ ଲାଇନ୍, ଯେଉଁଟା ମଡ଼ର୍ଣ୍ଣ ହିଷ୍ଟ୍ରିର ଟାଇମ୍ ଲାଇନ୍ ଗୁଡ଼ିକ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କର ମାତ୍ର 2 ମିନିଟ୍ର ସମୟ ନେବି। ଯେଉଁମାନେ ବି ଆମ ଗ୍ରୁପରେ ଜଏନ୍ ହେଇସାରିଛନ୍ତି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ OSSSC, RI, ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଗୋଟେ କମ୍ବାଇଣ୍ଡ ବ୍ୟାଚ୍ ଗୋଟେ ଲଞ୍ଚ କରିଛୁ, ଯେଉଁଥିରେ କି ପ୍ରତିଦିନ ଆପଣଙ୍କୁ 50ଟି ଲେଖା କୁଇଜ୍ ଦେଖିବାକୁ ମିଳିବ। ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟର 10ଟି ଏବଂ ମ୍ୟାଥରୁ ଯେଉଁ 10ଟି କୋଶ୍ଚିନ୍ ମିଳିବ, ତାର ଏକ୍ସପ୍ଲାନେସନ୍ PDF ଫର୍ମାଟ୍ରେ ମଧ୍ୟ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ର 10ଟି mock test, full length mock test ଏବଂ RI, ARI, ଅମିନର ଗୋଟେ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଏମିତି 20ଟି ଆପଣଙ୍କୁ full length mock test provide କରାଯିବ। ତା ସହିତ ଆପଣଙ୍କୁ ସବୁ ସବଜେକ୍ଟ, ଯେମିତି ଆପଣଙ୍କର ମ୍ୟାଥ୍ ହେଲା, ଜିକେ ହେଲା, ଓଡ଼ିଆ ହେଲା, ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ତ ସବୁ ସବଜେକ୍ଟରୁ ଗୋଟେ ଗୋଟେ ଲେଖେ ଇ ବୁକ୍ ଥିଓରି ସହିତ MCQ ବାଲା ଗୋଟେ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ ସ୍ପେଶିଆଲ ଓଡ଼ିଶା ଜିକେର ଗୋଟେ ମଧ୍ୟ ବୁକ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଥିରେ କି ଓଡ଼ିଶା ହିଷ୍ଟ୍ରି ହେଲା, ଓଡ଼ିଶା ଜୋଗ୍ରାଫି ହେଲା, ସବୁକିଛି ସେ ବୁକ୍ରେ ଆମେ କଭର କରିଛୁ। ତା ସହିତ ଆପଣଙ୍କୁ current affair, monthly current affair, weekly current affair ଏବଂ କିଛି ପେଡ୍ ମ୍ୟାଟେରିଆଲ ବହୁତ କିଛି ଆପଣଙ୍କୁ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେବା ପାଇଁ, ତ ବ୍ୟାଚ୍ଟି ଆମର ମାତ୍ର ଅଗଷ୍ଟ 15ରୁ ଷ୍ଟାର୍ଟ ହେଇଛି। ତ ବେଶୀ ନାହିଁ, 9-10 ଦିନ ହେଲା ଆପଣଙ୍କର କୁଇଜ୍ ହେଉଛି। ତ ଯେଉଁମାନେ ଆଜି ବି ଜଏନ୍ ହେଲେ ମଧ୍ୟ ଆପଣମାନେ ଆଜି ବି ସବୁକିଛି ଆପଣ ଆକ୍ସେସ୍ କରିପାରିବେ କୁଇଜ୍। ତ ଦେଖନ୍ତୁ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ପ୍ରାଇସ୍ ରହିଛି 79 ଏବଂ ଯେଉଁମାନେ ବି ଆମର ପିଓ ବ୍ୟାଚ୍ରେ ଜଏନ୍ ଥିଲେ ଯେଉଁ ଷ୍ଟୁଡେଣ୍ଟମାନେ, ତାଙ୍କ ପାଇଁ ପ୍ରାଇସ୍ ରହିଛି 59। ତ ଆପଣମାନେ ସିମ୍ପଲି କ'ଣ କରିବେ, ଏଇ ଯେଉଁ ନମ୍ବରଟି ସ୍କ୍ରିନ୍ରେ ଶୋ କରୁଛି, 8338850200, ତ ଏଇ ନମ୍ବରରେ ମାତ୍ର 79 କିମ୍ବା 59 ପେମେଣ୍ଟ କରିକି ସ୍କ୍ରିନସଟ୍ଟି ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେ, ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଆପଣମାନେ ଯେତେବେଳେ ବି ଫୋନ୍ପେରେ ଏଇ ନମ୍ବରଟି ସର୍ଚ୍ଚ କରିବେ, ନେମ୍ ଶୋ କରିବେ ଆପଣଙ୍କୁ ସୁନୀଲ କୁମାର ସାହୁ। ନେମ୍ଟି ମନେ ରଖିଦିଅନ୍ତୁ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ତ ଚାଲନ୍ତୁ, ଡେରି ନକରି ଆଜିର ଜବରଦସ୍ତ କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, what is the pre historic name of Odisha? ତ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ଥିଲା ବୋଲି ସେ ପଚାରିଲା। ଉତ୍କଳ ଥିଲା ନା କଳିଙ୍ଗ ଥିଲା ନା କୋଶାଳ ଥିଲା ନା ଉଡ୍ର ଥିଲା ବୋଲି ସେ ପଚାରିଲା। ତ ଦେଖନ୍ତୁ friends, pre historic name of Odisha ହେଲା କ'ଣ ନା କଳିଙ୍ଗ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 2 ନମ୍ବର କୋଶ୍ଚିନ୍ଟା ଦେଖିବା କ'ଣ ନା, which of the following excavation site is not a part of diamond triangle of Odisha archaeology? ତ ଓଡ଼ିଶା ଆର୍କିଓଲୋଜିର ଆ ଭିତରୁ କେଉଁଟା ଡାଇମଣ୍ଡ ଟ୍ରାୟାଙ୍ଗଲ ଅଣ୍ଡରରେ ଆସୁନାହିଁ? ତ ଡାଇମଣ୍ଡ ଟ୍ରାୟାଙ୍ଗଲ ଅଣ୍ଡରରେ ଆମର ତିନିଟା ସାଇଟ୍ ଆସୁଛି। ଗୋଟେ ହେଉଛି କ'ଣ ନା ଉଦୟଗିରି, ଆଉ ଗୋଟେ ହେଲା ରତ୍ନଗିରି, ଆଉ ଗୋଟେ ହେଲା ଲଳିତଗିରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଲଳିତଗିରି ରହିଲା, ଲଳିତଗିରି ଆମର କଟକରେ ଅବସ୍ଥିତ। ଉଦୟଗିରି ଏବଂ ରତ୍ନଗିରି ଆମର ଏଇ ଦୁଇଟାକ ଆମର କେଉଁଠାରେ ଅବସ୍ଥିତ ନା ଯାଜପୁରରେ ଅବସ୍ଥିତ। ତ ଉଦୟଗିରି, ରତ୍ନଗିରି ଆଉ ଲଳିତଗିରିକୁ ଆମେ କ'ଣ କହୁଛେ ନା ଡାଇମଣ୍ଡ ଟ୍ରାୟାଙ୍ଗେଲ ବୋଲି କହୁଛେ। ତ ଖଣ୍ଡଗିରିଟା ହେଉଛି ଡାଇମଣ୍ଡ ଟ୍ରାୟାଙ୍ଗେଲ ନୁହେଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଗୋଲ୍ଡେନ୍ ଟ୍ରାୟାଙ୍ଗେଲ ଯଦି କଥା କହିବା, ତାହେଲେ ଗୋଲ୍ଡେନ୍ ଟ୍ରାୟାଙ୍ଗେଲ ହେଉଛି ଆମର କେଉଁଟା ନା ଆମର ଭୁବନେଶ୍ୱର, ପୁରୀ, କୋଣାର୍କକୁ ଆମେ ଗୋଲ୍ଡେନ୍ ଟ୍ରାୟାଙ୍ଗେଲ ବୋଲି କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the earliest coin available in Odisha are? ତ earliest coins available in Odisha, ତ ଇୟର୍ଲିଏଷ୍ଟ କଏନ୍ ଆମ ଓଡ଼ିଶାର କେଉଁଟା ଥିଲା ନା ପଞ୍ଚ ମାର୍କଡ କଏନ୍। ମନେ ରଖନ୍ତୁ, ପଞ୍ଚ ମାର୍କଡ କଏନ୍, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଯେଉଁ ପଞ୍ଚ ମାର୍କଡ କଏନ୍ ରହିଲା, ତ ଏଇଟା ଆମର କେଉଁଥିରେ ନିର୍ମାଣ କରାଯାଇଥିଲା ନା ଆମର ସିଲଭର ଆଉ କପରରେ ତିଆରି ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who are the ruler of Kalinga before the establishment of Maurya dynasty? ତ ମୌର୍ଯ୍ୟ ଡାଇନେଷ୍ଟି ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ରୁଲର କିଏ ଥିଲେ ବୋଲି ସେ ପଚାରିଲା। ତ ମୌର୍ଯ୍ୟ ଡାଇନେଷ୍ଟି ପୂର୍ବରୁ କଳିଙ୍ଗ ଉପରେ କିଏ ଶାସନ କରୁଥିଲେ ନା ଆମର ନନ୍ଦବଂଶ ଶାସନ କରୁଥିଲା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ନନ୍ଦବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ମହାପଦ୍ମାନନ୍ଦ ଏବଂ ତାର ଶେଷ ରୁଲର ହେଉଛନ୍ତି କିଏ ନା ଧନାନନ୍ଦ, ଯାହାକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାସ୍ତ କରିକି ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Hathigumpha inscription in Udayagiri near Bhubaneswar gives the information about which dynasty of ancient Odisha? ତ ଆମର ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ରହିଲା କେଉଁଠାରେ ନା ଉଦୟଗିରି ଠାରେ ଯେଉଁ ଅଛି, ତ ସେଇଟା କେଉଁ ଡାଇନେଷ୍ଟି ବିଷୟରେ କହୁଛି ବୋଲି ସେ ପଚାରିଲା। ତ ଏଇଟାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ଛେଦି ଡାଇନେଷ୍ଟି। ତ ଛେଦି ଡାଇନେଷ୍ଟିର ମୁଖ୍ୟ କିଏ ଥିଲେ? ଆମର ଖାରବେଳ ଥିଲେ ମୁଖ୍ୟ ଶାସକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, in which royal dynasty of early medieval Odisha we found the rule of the queen? ତ ସିଏ ପଚାରିଲା କ'ଣ ନା କେଉଁ ରାଜବଂଶ ଯେଉଁଥିରେ କି କୁଇନ୍ ମାନେ ରାଣୀମାନେ ଶାସନ କରିଥିଲେ। ତ ଏହାର ରାଇଟ୍ ଆନ୍ସର୍ଟି ଆମର କ'ଣ ହେବ ନା ଭୁମନକର ଡାଇନେଷ୍ଟି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ ଯେଉଁ ଭୁମନକର ଡାଇନେଷ୍ଟି ରହିଲା, ତ ତାର ସବୁ ରାଣୀମାନେ ହେଉଛନ୍ତି କିଏ ନା ବକୁଳ ମହାଦେବୀ, ଗୌରୀ ମହାଦେବୀ, ପୃଥିବୀ ମହାଦେବୀ। ଏମାନେ ହେଉଛନ୍ତି ସେଇ ଯେଉଁ ଭୁମନକର ଡାଇନେଷ୍ଟିର ରାଣୀମାନେ ଯେଉଁମାନେ ଶାସନ କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା, which among the following queen build the Gauri temple at Bhubaneswar? ତ ଭୁବନେଶ୍ୱର ଯେଉଁ ଗୌରୀ ଟେମ୍ପୁଲ ଅଛି, କେଉଁ ମହାରାଣୀ ନିର୍ମାଣ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ଗୌରୀ ମହାଦେବୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which Ganga ruler build the world famous Konark temple? ତ କେଉଁ ଗଙ୍ଗ ରୁଲର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ ବୋଲି ସେ ପଚାରିଲା। ତ ଦେଖନ୍ତୁ କିଏ ନା ନରସିଂହ ଦେବ ୱାନ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ। ତ ଆମର ଯେଉଁ କୋଣାର୍କ ମନ୍ଦିର ରହିଲା, ତ ସେଇଟା ଆମର କେବେ ୱାର୍ଲଡ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା ନା 1984। ଏଇ କୋଶ୍ଚିନ୍ଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଏଇ କୋଶ୍ଚିନ୍ଟା ଆସିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା, the great poet Jaydev flourish during which dynasty in Odisha? ତ ଆମର ଯେଉଁ ଗ୍ରେଟ୍ ପୋଏଟ୍ ଜୟଦେବ ରହିଲେ, ଜୟଦେବ କ'ଣ ଲେଖିଛନ୍ତି ନା ଗୀତ ଗୋବିନ୍ଦ ଲେଖିଛନ୍ତି। ତ ଜୟଦେବ ଆମର କେଉଁ ରାଜାଙ୍କ ସମୟରେ ଥିଲେ ବୋଲି, କେଉଁ ରାଜବଂଶ ସମୟରେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଗଙ୍ଗ ଡାଇନେଷ୍ଟି ସମୟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା, Sri Chaitanya, the famous Vaishnava saint of Bengal, had come to Odisha during the reign of? ତ ଆମର ଯେଉଁ ଫେମସ୍ ଯେଉଁ ବେଙ୍ଗାଲର ଯେଉଁ ରହିଲେ ସନ୍ଥ କିଏ ନା ଚୈତନ୍ୟ, ଶ୍ରୀ ଚୈତନ୍ୟ କେବେ କେଉଁ ରାଜାଙ୍କ ସମୟରେ ଓଡ଼ିଶା ଆସିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଆସିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲିମିଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବି। ତ ସେଇ ଯେଉଁ କୋଶ୍ଚିନ୍ ଯାହା ବି ଡିସ୍କସନ୍ କରିବି, ହୁଏତ ଆମେ 20 25ଟା କି 30ଟା କୋଶ୍ଚିନ୍ ଡିସ୍କସନ୍ କରିବା, ବଟ୍ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବା, ପୁରା ଏକ୍ଜାମ୍ ରିଲେଭେଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଲତୁ ଫାଲତୁ କୋଶ୍ଚିନ୍ର ପ୍ରଶ୍ନ ହିଁ ଉଠୁନି। ଆମ ଚ୍ୟାନେଲରେ କୌଣସି ଆଲତୁ ଫାଲତୁ କୋଶ୍ଚିନ୍ର ପ୍ରଶ୍ରୟ ଦିଆଯିବ ନାହିଁ। ତ ଭିଡ଼ିଓ ପଛକେ ଲେଟ୍ ହଉ, ଭିଡ଼ିଓ ଯାହା ବି ମାନେ ରେଗୁଲାରଲି ନ ଅପଲୋଡ଼ କରିପାରେ, କିନ୍ତୁ ଯାହା ବି ଅପଲୋଡ଼ କରିବି, 100% ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁକରି ସେତିକି ଟ୍ରଷ୍ଟ ଯଦି ଆପଣଙ୍କର ଅଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍ ନୂଆ ଅଛନ୍ତି ଯଦି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିତ ଗୋଟେ କରିନିଅନ୍ତୁ। ଏବଂ ଯେଉଁମାନେ ବି ଚାହୁଁଛନ୍ତି ଆମର ଏଇ ଯେଉଁ PDF ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ସମସ୍ତ କ୍ଲାସ୍ ଏବଂ PDF ଗୁଡ଼ିକ ସେଇ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which river was chosen as the line of demarcation between Gajapati dynasty and Vijayanagara Empire in 1513 AD? ତ 1513 ଏଡିରେ ଆମର ଯେଉଁ ଗଜପତି ଡାଇନେଷ୍ଟି ଆଉ ବିଜୟନଗର ଏମ୍ପାୟାର ଯେଉଁ ରହିଲା, ତା ଭିତରେ ବାଉଣ୍ଡ୍ରି ମାନେ କେଉଁ ନଦୀଟା ବାଉଣ୍ଡ୍ରି ଭଳିଆ କାମ କରୁଥିଲା ବୋଲି ସେ ପଚାରିଲା। ତ ଏହା ରାଇଟ୍ ଆନ୍ସରଟି ହେବ କ୍ରିଷ୍ଣା ରିଭର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Quli Qutub Shah invaded Odisha during the reign of which ruler? ତ କ୍ୱାଲି କୁତୁବ ଶାହ ଓଡ଼ିଶା କେବେ ଆକ୍ରମଣ କରିଥିଲେ, ମାନେ କେଉଁ ରାଜାଙ୍କ ଶାସନ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଇନଭେଡେଡ୍ ଅର୍ଥ କ'ଣ ନା ଆକ୍ରମଣ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, who was the founder of Bhoi dynasty in Odisha? ତ ଓଡ଼ିଶାରେ ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ବୋଲି ସେ ପଚାରିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶାରେ ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା ହେଲେ କିଏ ନା ଗୋବିନ୍ଦ ବିଦ୍ୟାଧର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲରେ ମନେ ରଖନ୍ତୁ। ତ ମୁଁ ଯାହା ବି ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ବି ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ନିଶ୍ଚିତ ଭାବେ ନୋଟ୍ରେ ଲେଖିଦିଅନ୍ତୁ। ଆପଣ ଏମିତିଆ କୋଶ୍ଚିନ୍ ଲେଖି ତାର ଏମିତିଆ ଚାରିଟା ଅପସନ୍ ଦେଖି ଠିକ୍ ମାରିବା କିଛି ଆବଶ୍ୟକ ନାହିଁ। ଆପଣ ଗୋଟେ ଲାଇନ୍ରେ ଲେଖନ୍ତୁ, Gobinda Bidyadhar was the founder of Bhoi dynasty in Odisha. ମାନେ ଗୋଟିଏ ଲାଇନ୍ରେ ଆପଣଙ୍କ ନୋଟ୍ରେ ରହିଲା। ଆପଣ ଗୋଟେ ଓଡ଼ିଶା ଜିକେ କରିଦେଲେ ଗୋଟେ ଖାତା, ଯାହା ବି ଆପଣ ଆମ ଚ୍ୟାନେଲରୁ ହଉ କିମ୍ବା ଆଉ କୌଣସି ବି ଚ୍ୟାନେଲରୁ ଆପଣ ଦେଖୁଛନ୍ତି ଭିଡ଼ିଓ, ଦେଖନ୍ତୁ, ସେଥିରେ କିଛି କହିବାର ନାହିଁ। ଯାହା ବି ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଆପଣଙ୍କୁ ନୂଆ ଲାଗିଲା କିମ୍ବା ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇଟା ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କ ସେଇ ନୋଟ୍ରେ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ଆଉ କିଛି ଦିନ ଥିବ, ଆପଣମାନେ ସେଇ ଜିନିଷ ଗୁଡ଼ିକ ରିଭାଇଜ୍ କରିପାରିବେ। ତ ଏମିତି ଖାଲି ଆପଣମାନେ ଗପ ଶୁଣିଲା ଭଳିଆ ଭିଡ଼ିଓ ଶୁଣିଲେ ଦେଖିଲେ କିଛି ଲାଭ ନାହିଁ। ଆଜି ମନେ ରଖିଥିବେ, ଆଉ 2-4 ଦିନ ପରେ ସେ ଏଇ କୋଶ୍ଚିନ୍ଟା ଆପଣଙ୍କୁ ପଚାରିଲା ବେଳକୁ ମନେ ହିଁ ପଡ଼ୁନଥିବ। ତେଣୁକରି ନୋଟ୍ କରିଦେବାଟା ହିଁ ଆପଣଙ୍କ ପାଇଁ ବେଟର୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା, when did the Muslim rule in Odisha began? ତ କେବେଠାରୁ ଓଡ଼ିଶାରେ ମୁସଲିମ ରୁଲ୍ ଷ୍ଟାର୍ଟ ହୋଇଥିଲା ବୋଲି, ମାନେ ମୁସଲିମ ରୁଲ୍ର ଶାସନ ଆରମ୍ଭ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେଲା 1568 ମସିହାରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, who was the first Muslim ruler of Odisha? ତ ପ୍ରଥମ ମୁସଲିମ ରୁଲର କିଏ ଓଡ଼ିଶାର? ନା ଆପଣମାନେ ଜାଣିଥିବେ କିଏ ନା ସୁଲେମାନ କରାଣୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, who or what was Kalapahad in context of medieval history of Odisha? ତ କଳାପାହାଡ଼ କିଏ ଏବଂ କ'ଣ ଥିଲେ ଆମର ମେଡ଼ିଭାଲ ହିଷ୍ଟ୍ରି ଟାଇମ୍ରେ, କଳାପାହାଡ଼ କ'ଣ ପାଇଁ ଫେମସ୍ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ହିନ୍ଦୁ ଜେନେରାଲ ଅଫ୍ ସୁଲେମାନ କରାଣୀ। ତ ସୁଲେମାନ କରାଣୀଙ୍କର ସେନାପତି ଥିଲେ, କିନ୍ତୁ କଳାପାହାଡ଼ ଜଣେ କିଏ ଥିଲେ ନା ହିନ୍ଦୁ ଥିଲେ। ତ Hindu general of Suleiman Karani, option D ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ଗୋଟେ କଥା ଶୁଣିଥିବେ, ଆଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ତ କଳା ପାହାଡ଼ ବହୁତ ସାରା ଆମର ଯେଉଁ ମନ୍ଦିର ରହିଲା, ତାର ସବୁ କ୍ଷୟକ୍ଷତି କରୁଛନ୍ତି, କାରଣ ସିଏ ଯେହେତୁ ମାନେ ମୁସଲିମଙ୍କର ଯେଉଁ ଥିଲେ କ'ଣ ନା ଜେନେରାଲ ଥିଲେ ଏବଂ ମୁସଲିମ ଝିଅକୁ ବାହା ହେଇଥିଲେ, ତେଣୁକରି ହିନ୍ଦୁମାନେ ତାଙ୍କୁ ମନ୍ଦିରରେ ପ୍ରବେଶ କରାଇ ଦେଇନଥିଲେ କିମ୍ବା ତାଙ୍କୁ ଗ୍ରହଣ କରିନଥିଲେ, ଯାହାଫଳରେ ସେ ରାଗରେ ଯାହା ବି ସବୁ ହିନ୍ଦୁ ମନ୍ଦିର ସବୁ ରହିଲା, ସେ ମନ୍ଦିର ସବୁ ଭାଙ୍ଗି ଦେଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, during which reign Murshid Quli Khan became the governor of Odisha? ତ ଓଡ଼ିଶାର ଗଭର୍ଣ୍ଣର କାହା ଟାଇମ୍ରେ ମର୍ସିଦ କ୍ୱାଲି ଖାଁ ଗଭର୍ଣ୍ଣର ଥିଲେ ଓଡ଼ିଶାର? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଔରଙ୍ଗଜେବଙ୍କ ସମୟରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା, who were the first Europeans to make their settlement in Odisha? ତ ପ୍ରଥମ ୟୁରୋପିଆନ୍ କିଏ ଥିଲେ ଯିଏକି ପ୍ରଥମେ ଓଡ଼ିଶାରେ ସେଟେଲମେଣ୍ଟ ହୋଇଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପର୍ତ୍ତୁଗିଜ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ଭଲରେ। ତ ଫ୍ରେଣ୍ଡସ୍, ଏବେ କିଛି ଆମେ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଲା, ଓଡ଼ିଶାର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ରହିଲା, ତ ତାର କିଛି ଟାଇମ୍ ଲାଇନ୍ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର ଟାଇମ୍ ଲାଇନ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଆନିସିଏଣ୍ଟ ହିଷ୍ଟ୍ରି ଆଉ ମେଡ଼ିଭାଲ ହିଷ୍ଟ୍ରି ରହିଲା ଓଡ଼ିଶାର, ତ ତାର ଟାଇମ୍ ଲାଇନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ ଆମେ କରିନେବା। ତ ଆପଣମାନେ ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ନେବା କଥା ନିଅନ୍ତୁ, ନାଇଁ ନୋଟ୍ କରିଦେବେ ଯଦି ଆହୁରି ବହୁତ ବଢ଼ିଆ। ଆଉ ଯଦି ଆପଣମାନେ ଚାହୁଁଛନ୍ତି PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ସେଇ ଗ୍ରୁପ୍ରେ ଆପଣଙ୍କୁ PDFଟି ମିଳିଯିବ। ତ ଦେଖନ୍ତୁ friends, timeline period events. ତ ଆମର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିଲା, ତ ତାର ଟାଇମ୍ ଲାଇନ୍ ପିରିୟଡ଼ ସବୁ ରହିଲା କ'ଣ ନା ପ୍ରଥମେ ରହିଲା 1625 ଏଡି। ତ 1625 ଏଡିରେ କ'ଣ ହେଲା ନା Portuguese settlement at the Pipal. ତ ଯେଉଁଟା ହେଉଛି ଗୋଟେ ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ଥିଲା। ତ ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଟା ପିପଲରେ ପ୍ରଥମେ ପର୍ତ୍ତୁଗିଜ ମାନେ ସେଟେଲମେଣ୍ଟ ହୋଇଥିଲେ କେବେ ନା 1625 ଏଡିରେ। ତାପରେ 1633 ଏଡିରେ କ'ଣ ହେଇଥିଲା ନା first British settlement at Hariharpur. ତ ପ୍ରଥମେ ବ୍ରିଟିଶ ମାନେ ସେଟେଲମେଣ୍ଟ ହେଇଥିଲେ କେଉଁଠାରେ ନା ହରିହରପୁରରେ ପ୍ରଥମେ ସେଟେଲମେଣ୍ଟ ହେଇଥିଲେ 1633 ଏଡିରେ। ତାପରେ ଦେଲା କ'ଣ ନା 1765 ଏଡି। ତ 1765 ଏଡିରେ କ'ଣ ହେଇଥିଲା ନା Robert Clive acquired Diwani rights of Odisha. ତ ଓଡ଼ିଶାର ଦିୱାନୀ ରାଇଟ୍ସ କିଏ ଆକ୍ୱାୟାର କରିଥିଲେ ନା ରବର୍ଟ କ୍ଲିଭ୍। କେଉଁ ମସିହାରେ ନା 1765 ଏଡିରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା 1803 ଏଡିରେ କ'ଣ ହେଇଥିଲା ନା English occupied Barabati Fort near Cuttack. ତ କଟକର ବାରବାଟୀ ଫୋର୍ଟକୁ କେବେ ଇଂଲଣ୍ଡ ମାନେ ଅଧିକାର କରିଥିଲେ ନା 1803 ଏଡିରେ। ତାପରେ ଦେଖିବା କ'ଣ ନା ପିରିୟଡ଼ ଇଭେଣ୍ଟସ୍। ତାପରେ 1804ରେ କ'ଣ ହେଇଥିଲା? 1804 ଏଡିରେ Khordha rebellion by Jayakrishna Rajguru. ତ ଜୟରାଜଗୁରୁଙ୍କ ଦ୍ୱାରା ଖୋର୍ଦ୍ଧାରେ ବିଦ୍ରୋହ ହୋଇଥିଲା। ତାପରେ 1804 ଏଡିରେ କ'ଣ ହେଇଥିଲା ନା ମେଜର ବ୍ରଟନ ଆକ୍ୱାର୍ଡ ସମ୍ବଲପୁର। ତାପରେ ନେକ୍ସଟ 1817 ତ ଆପଣମାନେ ଜାଣିଥିବେ, 1817 ହେଉଛି କ'ଣ ନା ଆମର ପାଇକ ବିଦ୍ରୋହ। ତ Paika rebellion by the Bakshi Jagabandhu. Bakshi ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ ହୋଇଥିଲା କେବେ ନା 1817ରେ। ନେକ୍ସଟ ଆପଣଙ୍କର ଦେଲା କ'ଣ ନା 1825 ଏଡି। ତ 1825 ଏଡିରେ କ'ଣ ହେଇଥିଲା ନା ସରେଣ୍ଡର ବାଇ ବକ୍ସି ଜଗବନ୍ଧୁ। ତ ବକ୍ସି ଜଗବନ୍ଧୁ ସରେଣ୍ଡର କରିଥିଲେ। ତାପରେ 1833 ଏଡିରେ କ'ଣ ହେଇଥିଲା ନା revolt in Sambalpur by Surendra Sai. ତ ସୁରେନ୍ଦ୍ର ସାଏଙ୍କ ଦ୍ୱାରା ସମ୍ବଲପୁରରେ ରିଭଲ୍ଟ ବା ବିପ୍ଳବ ହୋଇଥିଲା। ତାପରେ 1835 ଏଡିରେ କ'ଣ ହେଇଥିଲା ନା ଘୁମୁସର ରିବେଲିୟନ ହୋଇଥିଲା। ତାପରେ 1857 ଏଡିରେ କ'ଣ ହେଇଥିଲା ନା ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଂହାର join the Sepoy Mutiny. ତ ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା କେବେ? 1857 ହେଇଥିଲା। ତ 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଥିରେ ଆମ ଓଡ଼ିଶାରୁ ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ଯିଏକି ଚାଖି ଖୁଣ୍ଟିଆ ରୂପେ ପରିଚିତ, ଏବଂ ରାମକୃଷ୍ଣ ସାମନ୍ତ ସିଂହାର ଜଏନ୍ କରିଥିଲେ ଆମର ସିପାହୀ ବିଦ୍ରୋହରେ। ତାପରେ ନେକ୍ସଟ ଦେଖିବେ କ'ଣ ନା 1865ରୁ 1866। ତ ଆପଣଙ୍କ ଏକ୍ଜାମରେ ପ୍ରାୟ ଅପସନ୍ ଆସେ କ'ଣ ନା 1866 ଆଇଥିବ ଅପସନ୍। ତ ନଅଙ୍କ ଦୁର୍ଭିକ୍ଷ ଆମର କେବେ? 1866ରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା 1867 ଏଡିରେ opening of college in Cuttack. ତ କଟକରେ କଲେଜ ଓପନ୍ ହୋଇଥିଲା କେବେ? 1867 ଏଡିରେ। ତାପରେ 1800 ଏଡିରେ ଭୂଇଁଆ ଅପରାଇଜିଂ ହୋଇଥିଲା କେବେ? 1868 ଏଡି। ତାପରେ 1869 ଏଡିରେ ଆମର କ'ଣ ହେଇଥିଲା ନା ଫର୍ମେସନ୍ ଅଫ୍ ଉତ୍କଳ ବ୍ରହ୍ମ ସମାଜ। ତ ଉତ୍କଳ ବ୍ରହ୍ମ ସମାଜ 1869ରେ ଆମର ପ୍ରତିଷ୍ଠା ହୋଇଥିଲା। ତ କିଏ ପ୍ରତିଷ୍ଠା କରିଥିଲେ, କ'ଣ ହେଇଥିଲା, ସବୁକିଛି ଆଗକୁ ଆହୁରି କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ତାପରେ 1882 ଏଡିରେ ଆମର କ'ଣ ନା ଫର୍ମେସନ୍ ଅଫ୍ ଉତ୍କଳ ସଭା। ଉତ୍କଳ ସଭା ଉପରେ ମଧ୍ୟ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଯେଉଁ ଟାଇମ୍ ଲାଇନ୍ ରହିଲା, ଏଇସବୁ ଆମ ଡିଟେଲ୍ ଆମ ଓଡ଼ିଶା ଜିକେ ବହିରେ ପୁରା ଆମେ ଡିଟେଲ୍ସରେ ଦେଇଛୁ। ତ ଯେଉଁମାନେ ବି ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ବହୁତ ହି ମିନିମମ୍ ପ୍ରାଇସ୍ ରହିଛି, ମାତ୍ର 79 ରହିଛି, ଯେଉଁଟାକି ନୂଆ ପିଲାଙ୍କ ପାଇଁ ରହିଛି। ଆଉ ଯେଉଁମାନେ ଆମର ପିଓ ବ୍ୟାଚ୍ରେ ଥିଲେ, ତାଙ୍କ ପାଇଁ ରହିଛି ପ୍ରାଇସ୍ ମାତ୍ର 59 ରହିଛି। ତ ଆପଣମାନେ 8338850200, ତ ଏଇ ନମ୍ବରରେ ଆପଣମାନେ 79 ପେମେଣ୍ଟ କରିକି ସ୍କ୍ରିନସଟ୍ଟି ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ, ଆପଣଙ୍କୁ ଗ୍ରୁପ୍ରେ ସାଙ୍ଗେ ସାଙ୍ଗେ ଜଏନ୍ କରିଦିଆଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କର ଆଉ ଗୋଟେ ରହିଛି କ'ଣ ନା 1896 ଏଡିରେ ଆମର railway in coastal Odisha started. ତ ଓଡ଼ିଶାର କୋଷ୍ଟାଲ ଏରିଆରେ 1896ରେ ରେଲୱେ ଷ୍ଟାର୍ଟ ହେଇଥିଲା। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା under which Governor General British rule was first established in Odisha? ତ ଅଣ୍ଡର which governor general, ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ ପ୍ରଥମେ ଓଡ଼ିଶାରେ ଏଷ୍ଟାବ୍ଲିଶ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ରବର୍ଟ କ୍ଲିଭ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲରେ ମନେ ରଖନ୍ତୁ, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ ଦେଖନ୍ତୁ, ଆର୍ଆଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ମାନେ ଟିକେ ଲେବୁଲ୍ ହାଇ ରହିବା ନିହାତି ଦରକାର। କାରଣ ଆପଣ ଏମିତିଆ ଯେଉଁ ପିଓରେ ଯେମିତିଆ ପକେଇଥିଲା ଛୋଟ ଛୁଆ ଭଳିଆ କ୍ୱେଶ୍ଚିନ୍, ତ ମୋତେ ଲାଗୁଛି ଫରେଷ୍ଟ ଗାର୍ଡ଼ରେ ଯେମିତିଆ ପିଓରେ ଗୋଟେ ପକେଇଥିଲା ବନ୍ଦେ ଭାରତ ଏକ୍ସପ୍ରେସଟା ଗୋଟେ କ'ଣ, ତ ବନ୍ଦେ ଭାରତ ଏକ୍ସପ୍ରେସଟା ଗୋଟେ ଟ୍ରେନ୍। ମୋତେ ଲାଗୁଛି ଏଥର ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ହେବ, ଯଦି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସେପାରେଟ୍ ହେଲା, ତାହେଲେ ମୋତେ ଲାଗୁଛି ସେ ପକେଇବ ମୋ ବସ୍ ଗୋଟେ କ'ଣ, ମୋ ବସ୍ ଗୋଟେ କ'ଣ, ଏମିତିଆ ପକେଇଥିବ, ଅପସନ୍ ଦେଇଥିବ ବସ୍ ନା ଟ୍ରକ୍ ନା ଟ୍ରେନ୍ ନା ଉଡ଼ାଜାହାଜ, ଏମିତି ଆପଣଙ୍କ ଅପସନ୍ ଦେଇଥିବ। ମୋତେ ସେଇଭଳିଆ ହିଁ ଲାଗୁଛି, କାରଣ ଏତେ ଲେବୁଲ୍ ଖରାପ କୋଶ୍ଚିନ୍ ପକାଇବା କଥା ନୁହଁ। ଫିର୍ ବି ମୁଁ ଆଶା କରୁଛି ଏଥର ଆପଣଙ୍କ ଟିକେ ଲେବୁଲ୍ ଅପ୍ ରହିବ କୋଶ୍ଚିନ୍, ଆର୍ଆଇ ଏଆର୍ଆଇ ଅମିନ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ନା Robert Clive in 1765 acquired the Diwani rights of Bengal, Bihar and Odisha from? ତ ଆମର ଯେଉଁ ରବର୍ଟ କ୍ଲିଭ୍ ରହିଲେ, 1765ରେ ଯେଉଁ ଦିୱାନୀ ରାଇଟ୍ ରହିଲା, ବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିୱାନୀ ରାଇଟ୍ କାହାଠାରୁ ଅଧିକାର କରିଥିଲେ ନା ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଶାହ ଆଲାମ ଦ୍ୱିତୀୟଙ୍କ ଠାରୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ କ'ଣ ନା which historical event of Odisha has been termed as the first war of independence? ତ କେଉଁ ହିଷ୍ଟ୍ରିକାଲ ଇଭେଣ୍ଟ ଅଫ୍ ଓଡ଼ିଶା ଯେଉଁଟାକୁ ଆମେ କହୁଛେ ନା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କହୁଛେ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ପାଇକ ରେବେଲିୟନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। କେବେ ହୋଇଥିଲା ନା 1817 ମସିହାରେ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who is consider the first martyr of the freedom struggle against British rule in Odisha? ତ ପ୍ରଥମେ କିଏ ଶହୀଦ ହୋଇଥିଲେ ବ୍ରିଟିଶଙ୍କ ଠାରୁ ନା ଏହାର ରାଇଟ୍ ଆନ୍ସରଟି କ'ଣ ନା ଜୟକୃଷ୍ଣ ରାଜଗୁରୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who is associated with Ghumusar uprising that took place in 1835? ତ 1835ରେ ଆମେ ଡିସ୍କସନ୍ କଲେ କ'ଣ ନା ଘୁମୁସର ଅପରାଇଜିଂ ହେଇଥିଲା, ତ ସିଏ ସେଥିରେ କିଏ ଆସୋସିଏଟେଡ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଦରା ବିଷୋୟୀ ଆଉ ଚକରା ବିଷୋୟୀ ଆପଣମାନେ ଶୁଣିଥିବେ ନା? ତ ଦୋରା ବିଷୋୟୀ, ଚକରା ବିଷୋୟୀ ହେଉଛନ୍ତି ଘୁମୁସର ଅପରାଇଜିଂ ସହିତ ଆସୋସିଏଟେଡ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବଂ ଏହାର ନେକ୍ସଟ ପାର୍ଟ ମଧ୍ୟ ଆମେ ବହୁତ ଜଲ୍ଦି ଆପଣଙ୍କୁ ଅପଲୋଡ଼ କରିବୁ। ତେଣୁକରି ଆପଣମାନେ ସେଇଭଳି ସପୋର୍ଟ ଆମକୁ ଦେଲେ ନିଶ୍ଚୟ ଯାହା ବି ଆପଣଙ୍କ ଏକ୍ଜାମରେ ପାଇଁ ହେଲ୍ପଫୁଲ୍ ରହିବ, ସେଭଳି ପୁରା ଏକ୍ଜାମ୍ ରିଲେଭେଣ୍ଟ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ 24 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା Ratna Nayak of Keonjhar is associated with which offspring of which of the movement? ତ ଆମର ଯେଉଁ କେଉଁଝର କିଏ ରହିଲେ ନା ରତ୍ନା ନାୟକ, ତ ସେ କେଉଁ ମୁଭମେଣ୍ଟ ସହିତ, କେଉଁ ଅଫସ୍ପ୍ରିଙ୍ଗ ସହିତ ରିଲେଟେଡ଼ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ ଭୂଇଁଆ ରେବେଲିୟନ ସହିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ହେଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following was the first president of Utkal Sabha at Cuttack? ତ ଉତ୍କଳ ସଭା ଆମର ଯେଉଁ ହେଇଥିଲା, କେବେ ହୋଇଥିଲା ଉତ୍କଳ ସଭା ନା ଆମର 1882ରେ ହୋଇଥିଲା। ତ କାହା ଦ୍ୱାରା ହୋଇଥିଲା ନା ଆମର ମଧୁସୂଦନ ଦାସଙ୍କ ଦ୍ୱାରା ହୋଇଥିଲା। ଏବଂ ସେଇ ଯେଉଁ ଉତ୍କଳ ସଭା ହେଇଥିଲା, ତ ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ପ୍ରେସିଡେଣ୍ଟ ଥିଲେ କାଶୀନାଥ ଦାସ ଥିଲେ ଏବଂ ସେକ୍ରେଟାରୀ କିଏ ଥିଲେ ନା ଗୌରୀଶଙ୍କର ରାୟ। କର୍ମବୀର ଗୌରୀଶଙ୍କର ରାୟ ଥିଲେ ସେକ୍ରେଟାରୀ। ପ୍ରେସିଡେଣ୍ଟ ଥିଲେ କାଶୀନାଥ ଦାସ ଏବଂ ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିଲା। କେବେ ନା 1882 ମସିହାରେ କଟକରେ ଉତ୍କଳ ସଭା ବା ଉତ୍କଳ ସମ୍ମିଳନୀ ହୋଇଥିଲା। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା କ'ଣ ନା 1800, ଗୋଟେ ମିନିଟ୍, ଆପଣଙ୍କର ଯେଉଁ ରହିଥିଲା କେବେ ନା 1869ରେ ଆପଣଙ୍କର କ'ଣ ହେଇଥିଲା ନା ଫର୍ମେସନ୍ ଅଫ୍ ଉତ୍କଳ ବ୍ରାହ୍ମ ସମାଜ। ତ ଉତ୍କଳ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି କିଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍କଳ ବ୍ରହ୍ମ ସମାଜର ଫାଉଣ୍ଡର ହେଲେ ହରନାଥ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ହରନାଥ ଭଟ୍ଟାଚାର୍ଯ୍ୟ ହେଲେ ଉତ୍କଳ ବ୍ରହ୍ମ ସମାଜର ଫାଉଣ୍ଡର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଓଡ଼ିଶା ଜିକେର ହିଷ୍ଟ୍ରିର କିଛି ପାର୍ଟ। ତ ଆଶା କରିବି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଜମା ବି କଞ୍ଜୁସି କରିବେ ନାହିଁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।